ତାମିଲନାଡୁରେ କିଏ କରିବ ସରକାର? ପୁଣି ଶାସନ କରିବ ଡିଏମକେ ମେଣ୍ଟ ନା ଶାସନ କରିବ ଏଆଇଏଡିଏମକେ ନେତୃତ୍ୱାଧୀନ ଏନଡିଏ ମେଣ୍ଟ ନା ସୁପରଷ୍ଟାର ବିଜୟ ନେତୃତ୍ୱାଧୀନ ଟିଭିକେ? ଏକ୍ଜିଟ୍ ପୋଲ୍ କହୁଛି ପୁଣି କ୍ଷମତାକୁ ଫେରିପାରନ୍ତି ଷ୍ଟାଲିନ୍। ସେପଟେ କିଛି ସଂସ୍ଥା ଆକଳନ କରିଛନ୍ତି ଏଥର ନିର୍ବାଚନରେ ଦମ୍ ଦେଖାଇପାରେ ଟିଭିକେ। 234 ଆସନରୁ 233 ଆସନରେ ପ୍ରାର୍ଥୀ ଦେଇଛନ୍ତି ଟିଭିକେ ସୁପ୍ରିମୋ ବିଜୟ। ଯଦି ଏକ୍ଜିଟ୍ ପୋଲ୍ ଆକଳନ ସତ ହୁଏ, ତେବେ ବିଜୟ ଧରିପାରନ୍ତି ଶାସନ ମଙ୍ଗ। ତେଣେ ଯଦି ଟିଭିକେ କମ୍ ଆସନ ପାଏ, ତେବେ କିଙ୍ଗ ମେକର ଭୂମିକା ନେଇପାରନ୍ତି ବିଜୟ। ସେହି ଦୃଷ୍ଟିରୁ ସମସ୍ତ 233 ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି ବିଜୟ। ତେଣେ ଟିଭିକେ ସହ ଏଆଇଏଡିଏମକେ କଥାବାର୍ତ୍ତା କରିବ ବୋଲି ସୂଚନା ମିଳିଛି। ଡିଏମକେକୁ ଶାସନରୁ ହଟାଇବା ଲାଗି ଏଆଇଏଡିଏମକେ ବିଜୟଙ୍କୁ କରିପାରେ ଅସ୍ତ୍ର। ଆକ୍ସିସ୍ ମେ ଇଣ୍ଡିଆର ଆକଳନ କହୁଛି ଟିଭିକେ 98ରୁ 120 ଆସନ ଲାଭ କରିବ। ଏହା ସହ ଡିଏମକେ ମେଣ୍ଟ 92ରୁ 110 ଆସନ ଏବଂ ଏନଡିଏ 22ରୁ 32 ଆସନ ଲାଭ କରିବ ବୋଲି ସଂସ୍ଥା କହିଛି। ଯଦି ଏହି ଆକଳନ ସତ ହୁଏ, ତେବେ ଟିଭିକେ ସହ ଏଆଇଏଡିଏମକେ ହାତ ମିଳାଇବ ସମ୍ଭାବନା ରହିଛି।